Hi friends, good evening, welcome to my YouTube vlog. ମୋ ଟୋପି କେମିତି ଶୋଇଛି। ଟପି, ଟପି, ଟପି ନାଇଁ, ରାଧୁ, ଏ ରାଧୁ ଆ। ଦେଖ, ତା ନା ରାଧୁ, ତାକୁ ଟପି ଡାକିଲେ ସେ କେଉଁଠି ପାଇଁ ଆସିବ? ଆଜି ମାନେ ମୋ ଝିଅ ଏବେ ଟ୍ୟୁସନ୍ ଯାଇଛି। ମୁଁ ଏବେ ଗଛରେ କିଛି ପାଣି ଦେବି। ମାନେ ମଞ୍ଜି ପୋତି ଦେଇଛି, କାଲି ମଞ୍ଜି ପୋତିଛି, ଆଜି ତାକୁ ପାଣି ଦିଆହେବ। କେମିତି କ'ଣ ପାଣି ଦେଉଛି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋତେ 2 ଜଣ ଭାଇ କମେଣ୍ଟ କରିଥିଲେ କି ଦିଦି, ତୁମ ଟ୍ୟୁସନ୍ ପନିସମେଣ୍ଟ ଭିଡ଼ିଓ ଦେଖାଇବା ପାଇଁ। କିନ୍ତୁ ଆମ ମାନେ ମୋ ଟ୍ୟୁସନ୍ 4 ଦିନ ଛୁଟି ଥିଲା, ଟ୍ୟୁସନ୍କୁ ପିଲା କେହି ଆସିନାହାନ୍ତି। ମୁଁ ଟ୍ୟୁସନ୍ ପନିସମେଣ୍ଟ ଭିଡ଼ିଓ ବି ମାନେ ମୁଁ କିଛି କରିନି ସେମିତି। ଆଉ ଆଜି ଆସିଥିଲେ ମାତ୍ର 2ଟା ପିଲା। ତ କ'ଣ ପାଇଁ ବି ଟ୍ୟୁସନ୍ ଛୁଟି ଥିଲା ନା, ମୁଁ ପଳାଇଥିଲି ଯାଜପୁର ଟାଉନକୁ। ଆମ ଘରେ ମାନେ 2 ଜଣ କେବଳ ଥିଲେ, ତ ପିଲାଙ୍କୁ ପଢ଼ାଇବା ପାଇଁ କେହି ନଥିଲେ ସେମିତି, ଯିଏ ଯାହା କାମରେ ବ୍ୟସ୍ତ ଥିଲେ। ତ ମୁଁ ଛୁଟି କରିଦେଇଥିଲି ତାଙ୍କୁ ଫୋନ୍ରେ, ମାନେ ତାଙ୍କ ଗାର୍ଡ଼ିଆନକୁ ମୁଁ ଫୋନ୍ କରିଦେଇଥିଲି। ତ ଆଜି ମାତ୍ର କେବଳ 2ଟା ପିଲା ଆସିଥିଲେ। ସେ 2ଟା ପିଲାଙ୍କୁ ଅବଶ୍ୟ ମୁଁ କିଛି ପଢ଼େଇଛି, କିନ୍ତୁ ମୁଁ ତାଙ୍କୁ ମାନେ ଏମିତି କିଛି ପନିସମେଣ୍ଟ ଦେଇନି। ତ ପିଲା ସବୁ ମାନେ ଭୁଲି ଯାଇଛନ୍ତି କିଛି କିଛି, 4 ଦିନ ଭିତରେ ସେ ଭୁଲି ଯାଇଛନ୍ତି, ତାଙ୍କ ଗାର୍ଡ଼ିଆନ ତାଙ୍କୁ କିଛି ଦେଖିନଥିଲେ। ଆଜି ମାନେ ଆଜି ସରି, ଆଜି ତ ମୁଁ ପନିସମେଣ୍ଟ କରିନି, ଭିଡ଼ିଓ କରିନି, କାଲିକି ମୁଁ ନିଶ୍ଚିତ କରିକି ଆପଣମାନଙ୍କୁ ଦେଖେଇଦେବି। ଆଜି ହେଉଛି ବୁଧବାର। ମୋ ମାମୁଁ ଏବେ ମୋତେ କଲ୍ କରିଥିଲେ, ସେ ଆମ ଘରୁ ଗୋଟେ ଦେଶୀ କୁକୁଡ଼ାଟା ନେବେ ବୋଲି। କିନ୍ତୁ ସେ ବର୍ତ୍ତମାନ ଏବେ ପଳେଇ ଆସିବେ ଦେଶୀ କୁକୁଡ଼ା ନେବା ପାଇଁ। ମୁଁ କିନ୍ତୁ ସେ ଆସିବା ଆଗରୁ ମୁଁ ଟିକେ ମୋ କାମ ନିଶ୍ଚିତ ଭାବରେ ସାରିଦେବି। ଇଏ ହେଉଛି ମୋ ଝରା। ମୁଁ ବାଡ଼ିରେ ୟାକୁ ପାଣି ଦିଏ। ଏଇ ଝରାରେ ହିଁ ଯେଉଁ ମଞ୍ଜି କିମ୍ବା ଯେଉଁ ଚାରା ସବୁ ପକାଇଥାଏ, ଶାଗ ମଞ୍ଜି, ଯଦି ଝରାରେ ପାଣି ନ ଦିଆହେବ, ସେ ମଞ୍ଜି ପୁରା ଉଠିଯିବ ସେ ଗାତରୁ। ଏବେ ମୁଁ ଦେଖନ୍ତୁ କେମିତି କ'ଣ ଝରାରେ ମୁଁ ଏବେ ପାଣି ଦେଉଛି। ମାନେ ଏ ପାଣି ପୁରା ବୁଡ଼େଇକି ନେଇଯିବା। ପାଣି ଏବେ ପୁରା ଫୁଲ୍ ହେଇଗଲା। ରହରେ ତୋ ମାଲୋ ମା, ଭାରି ଓଜନ ଲାଗିଲାଣି। ମୁଁ ଏମିତି ମାନେ ଡେଲି ମୋ ଶାଗ ଗଛରେ ମୁଁ ପାଣି ଦିଏ। ଇଏ ହେଉଛି ମୋ ଶାଗ, ତାକୁ କୁକୁଡ଼ା ପୁରା ଉଠେଇ ସାରିଲାଣି। ଟିକେ ଦେବା ପାଇଁ ଗୋଟେ ହାତରେ ବହୁତ ଅଡ଼ ଲାଗୁଛି। ମୋ ଝରାରେ ମୁଁ କେବଳ ପାଣି ଦିଏ। ପାଉଁଶ ପକାଇ ଦେଇଛି, ପିମ୍ପୁଡ଼ି ହେବାଠୁ ମୁଁ ତାକୁ ପାଉଁଶ ପକାଇ ଦେଇଛି। ଏପଟେ ଦେଇଛି ଧଣିଆ। ଏପଟେ ପୋଇ, କଟା ପୋଇ ଏମିତି ପକାଇ ଦେଇଛି। ଏବେ ପାଣି ପୁରା ମାନେ ସରିଗଲା, ଆଉ କିଛି ପାଣି ଆଣିବା। ଏବେ ମାନେ କାଲି ଆହୁରି କିଛି କିଛି ଭେଣ୍ଡି ଗଛ, ମାଲୋ, କାଲି ଭେଣ୍ଡି ମୁଞ୍ଜି ଦେଇଛି। ମାନେ ଆଗରୁ ଭେଣ୍ଡି ଗଛ ଥିଲା, କିନ୍ତୁ ତାକୁ ଉଠେଇକି ମାନେ ପୁରା ଫୋପାଡ଼ି ଦେଇଛି। ଆଉ ସେ ବୁଢ଼ା ଭେଣ୍ଡି ଗଛ ବି ନାହିଁ ଏବେ। ମାନେ ଦେଖନ୍ତୁ ମୁଁ କେମିତି କ'ଣ କୋବି ଗଛ ଲଗେଇଛି। ଇଏ ହେଉଛି ମୋ କୋବି। ଏବେ ମାନେ ମୁଁ ସବୁ ଗଛରେ ପାଣି ଦେଇ ସାରିଦେଲି। ଏଇଗୁଡ଼ା ଆଜି ବାଇଗଣ ଗଛ, ପାଇପ୍ରେ ୟାକୁ ସବୁ ମାନେ ମୁଁ ପାଇପ୍ରେ ମଡ଼େଇ ଦେଇଛି ଟୁଲ ଲଗେଇକି। ଆଉ ସେପଟେ ବି ମାନେ ଦେଇଦେଇଛି ଲଙ୍କା ଗଛରେ, କୋବି ଗଛରେ, ଆଉ ସବୁ ଗଛରେ ମୁଁ ଦେଇଦେଇଛି ପାଣି। ଏବେ ମାନେ ରୋଷେଇ ଷ୍ଟାର୍ଟ ହେବ, ହେଇଗଲାଣି 5ଟା ଟାଇମ୍। ଏବେ ମାନେ ରୋଷେଇ ଷ୍ଟାର୍ଟ ହେଇଯିବ। ଏବେ ମୋ ମାମୁଁ ଆସିବେ, ସେ କୁକୁଡ଼ା ନେଇଯିବେ। ରାତି ହେଇଗଲାଣି, ମାନେ ରାତି ହେଇନି ତ ଟିକେ ସନ୍ଧ୍ୟା ହେଲାଣି। ଏପଟେ ଗୋଟେ ମାନେ କୁନ୍ଦୁରିଟେ ଦେଇଛି, କୁନ୍ଦୁରିକୁ ମାନେ ପୋତିଛି, କିନ୍ତୁ ତାକୁ ପାଣି ଦେଇନି। ସବୁ ଗଛରେ ପାଣି ଦେଇଛି, କିନ୍ତୁ କୁନ୍ଦୁରି ଲତାରେ ମୁଁ ପାଣି ଦେଇନି ବର୍ତ୍ତମାନ। ତାକୁ ଟିକେ ପାଣି ଦେଇଦେବା। ଏପଟେ କଦଳୀ ଗଛ, କଦଳୀ ଗଛ ବହୁତ ଛୋଟ ଛୋଟ ଅଛି। ସେପଟେ ମୋ ଟଗର ଗଛ।
ଆଉ ମାନେ ବଉଳ ଗଛ ଗୋଟେ ଲଗେଇଛି, ତ ସେ ବଉଳ ଗଛଟା ମାନେ ଠିକ୍ସେ ମାନେ ନୂଆ ଜାଗା, ଗଛ କିଛି ମାନେ ହେଇପାରୁନି ଠିକ୍ସେ। ଇଏ ହେଉଛି ମୋ ବଉଳ ଗଛ। ମୋ ବଉଳ ଗଛକୁ ମାନେ ମୁଁ ନଥିବା ଟାଇମ୍ରେ ଆସିକି ଛେଳି ଖାଇ ଦେଇଛି ତାକୁ, ତା ପତ୍ର ସବୁ ମାନେ ଖାଇ ଦେଇଛି ଛେଳି। ଦୁଇଟା ମାନେ ଘର ସାମ୍ନାରେ ବଉଳ ଗଛ ଥିଲେ ଭଲ, କିନ୍ତୁ ମାନେ ଦୁଇଟା ବଉଳ ଗଛ ଲଗେଇଛୁ, ତାକୁ ମାନେ ପିମ୍ପୁଡ଼ି କାମୁଡ଼ି ଦେଲେ, ତାକୁ ମାନେ ପତ୍ର ଖାଇସାରିଲାଣି। କିନ୍ତୁ ଆଉ ଗୋଟେ ଗଛ ବହୁତ ଭଲରେ ଅଛି, ତାକୁ ମାନେ ସେପଟେ ଦେଇଦେଇଛି ସାଇଡ଼୍ରେ। ମୁଁ ଦେଖେଇ ଦେଉଛି ଆଉ ଗୋଟେ ଯେଉଁ ବଉଳ ଗଛଟେ ଲଗେଇଛି। ଇଏ ହେଉଛି ଆଉ ଗୋଟେ ବଉଳ ଗଛଟେ, ତାକୁ ବାଡ଼ ବୁଜି ଦେଇଛି। ଆପଣମାନଙ୍କୁ ମୋ ଗଛ ସବୁ ଦେଖେଇଦେଲି। ଏବେ ମାନେ ମୋ ଟିକେ ରୋଷେଇ ଷ୍ଟାର୍ଟ ହେଇଯିବ। ଏବେ ମାନେ ମୁଁ ଭାତ ଫାତ ସବୁ ବସେଇବି ଚୁଲିରେ। ଚୁଲି ଏଇଠି ମୋ ଚୁଲି, ଏବେ ଭାତ ବସିଯିବ। ଖାଲି ଭାତଟା କେବଳ ଚୁଲିରେ ବସେ, ତରକାରୀ ଫରକାରୀ ସବୁ ଗ୍ୟାସ୍ରେ କରେ। ବାଇଚାନ୍ସ କେତେବେଳେ କେମିତି ମୁଁ ଚୁଲିରେ ରୋଷେଇ କରେ ତରକାରୀ, ନହେଲେ ବିଶେଷ ଟାଇମ୍ ଚୁଲିରେ ମାନେ ରୋଷେଇ କରେ ହିଁ ନାହିଁ। ଇଏ ହେଉଛି ଆଜି ସାରୁ। ଆଜି ମୁଁ ବହୁତ କାମ କରିଛି। ଆଜି ସାରୁକୁ ମାନେ ସବୁ କୋଡ଼ିଛି। ଏତିକି ସବୁ ଆମ ସାରୁ ଅଛି। ଏପରିକା ଦୁଇଟା ମାଣ୍ଡିଆରେ ଆଉ ତିନି ମାଣ୍ଡିଆ ଖଣ୍ଡେ ଅଛି ସାରୁ ରଖିଛୁ। ହଁ, ସେଟା ପୁରା ସେ ଉପରେ ହିଁ ଚଢ଼ି ଯାଉଛ। ଉପରେ ସିଆଡ଼େ ନାଇଁ ନିଆ, ଭାଉ ହେଲେ ନେଇଯିବା। ଆଉ ବ୍ୟାଗ୍ ଆଣିଛ? ତାହେଲେ ମୁଁ ଗୋଟେ ବ୍ୟାଗ୍ ଆଣେ। କିଏ ଜାଣି।
ନାଇଁ, ସେ ଚିପିଲେ ହବ, ଫଡ଼ ଫଡ଼ ହବ।
ନା, ବାନ୍ଧିଦେବ ଗୋଟେ ଦୌଡ଼ା। ମୋ ମାମୁଁ ଆସିକି ଫାଇନାଲି ସେ କୁକୁଡ଼ା ନେଇଗଲେ। ଏବେ ମାନେ ମୋ ଝିଅ ବି ଏବେ ଟ୍ୟୁସନ୍ ସେ ଆସି ସାରିଲାଣି। ମୋ ଝିଅ କେମିତି କ'ଣ ତା ସବୁ ସେ ମୋତେ ଆଗରୁ କହୁଥିଲା, ମାମା, ମୁଁ ଯେଉଁ ଖେଳନା ସବୁ ଆଣିଛି କୁସୁମାରୁ, ମୋତେ ସେ ଖେଳନା ଟିକେ ତୋ ଭିଡ଼ିଓରେ ମୋତେ ଦେଖେଇଦେବୁ ମୋ ଖେଳନା ଆଉ ମୋତେ ସେ ତାକୁ। ଏବେ ଦେଖନ୍ତୁ ମୋ ଝିଅ କ'ଣ କ'ଣ ଆଣିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏବେ। ସେ ଗୋଟେ ଏଇ ବଡ଼ ଡୋଲଟେ ଗୋଟେ ଆଣିଛି। ଏଇ ଡୋଲଟେ ସେ ବିଶେଷ ଆହୁରି ଆଣିଛି। ସେ ତା କ'ଣ କ'ଣ ଆଣିଛୁ କିଲୋ ଝିଅ? ଡୋଲ ଆଣିଛୁ, ଆଉ କ'ଣ ଆଣିଛୁ? ହଁ, ସେ ଗୋଟେ ସୁନପାମ୍ପୁଡ଼ି ପ୍ୟାକେଟଟା ଆଣିଛି। ଗୋଟେ ସୁନପାମ୍ପୁଡ଼ି ବଡ଼ ପ୍ୟାକେଟଟା ଆଣିଛି, ଗୋଟେ ବଡ଼ ଡଲଟା ଆଣିଛି। ଫେଣି କ'ଣ ଆଣିଛି? ସେଉ ଆଣିଛି, ଡାଳିମ୍ବ ଆଣିଛି। ମାନେ ସେପଟେ ସେଉ କିଲୋ ବହୁତ କମ୍। ଏପଟେ ମାନେ ଆମର ସେଉ କିଲୋ ହେଉଛି 150 ଟଙ୍କା, କିନ୍ତୁ ସେପଟେ ହେଉଛି 100 ଟଙ୍କା। ଆମେ 2 କିଲୋ ସେଉ ନେଇକି ପଳେଇ ଆସିଥିଲୁ। ଆଉ ଡାଳିମ୍ବ କିଲୋ ସେପଟେ ବୋଧେ ହେଉଛି 160 ନା, ଏପଟେ ଆମର ହେଉଛି 160, ସେପଟେ ଥିଲା 130। ଡାଳିମ୍ବ କିଲେ, ସେଉ 2 କିଲୋ ଆମେ ସବୁ ନେଇକି ପଳେଇ ଆସିଛୁ। ଆଉ ମୋ ଝିଅ ତା ଫେଭରାଇଟ୍ ହେଉଛି ଡାଳିମ୍ବ। ଏବେ ଦେଖନ୍ତୁ ସେ ତା ଡୋଲ ସହିତ ସେ କେମିତି କ'ଣ ଖେଳୁଛି। ଝିଅ, ଟିକେ ହାଇ କରିଦେଲୁ। ସେ ଏବେ ମାନେ ଟ୍ୟୁସନ୍ ଆସି ଏ ଡୋଲର ତା ରେଟ୍ କେତେ? ମାନେ ଆମକୁ ସେ ଯେଉଁଦିନ ପ୍ରଥମ ଗଲୁ ସେଦିନ ସେ ଆମକୁ କହିଲା 200 ଟଙ୍କା ବୋଲି, କିନ୍ତୁ ଆମେ ଆସିଲା ଦିନ ତାକୁ ପଚାରିଲୁ, ସେ କିନ୍ତୁ ଆମକୁ କହିଲା 130। ଆମେ କିନ୍ତୁ ତାକୁ ନା 150 କହିଲା, ଆମେ କିନ୍ତୁ ତାକୁ 130 ଟଙ୍କା ଦେଇକି ଏ ଡୋଲକୁ ନେଇ ଆସିଛୁ। ଏବେ ମାନେ ସନ୍ଧ୍ୟାରେ ମୋ ଝିଅ ଟ୍ୟୁସନ୍ ଆସିବା ପରେ ସେ ଖେଳୁଛି କଣ୍ଢେଇରେ, ତ ତାର ମୋର ଏବେ ବସିକି ମାନେ ସେଉ ଖାଉଛୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଝିଅ, କ'ଣ କରିବେ?
Like, comment, subscribe.
କ'ଣ କରିବେ?
Like, comment, subscribe.